कितना टका छो हमर?
बोले नी।
300 टका महीना।
ଏ ବ୍ୟକ୍ତିଙ୍କର ତୋଡ଼କୁ ଦେଖନ୍ତୁ, ଦେଖିଲେ ତ ଲାଗୁଛି ଏଇକ୍ଷଣି କିଛି ଗୋଟିଏ କରି ପକାଇବେ। ହଁ, ସେୟା ତ ଲାଗୁଛି। ଖୁବ୍ ରାଗିଛନ୍ତି ସେ। ହାତରେ ବି ଗୋଟିଏ କାତି ଧରିଛନ୍ତି। ଆଉ କାତିକୁ ଦେଖିଲେ ଲାଗୁଛି ଏଥିରେ କଳଙ୍କି ଲାଗିଛି, ଯେମିତି ମାଟି ତଳେ ପୋତା ହୋଇ ରହିଥିଲା 10 ବର୍ଷ। ଏହି କାତିକୁ ଧରି ଏହି ବ୍ୟକ୍ତି ଜଣକ ଆସିଛନ୍ତି, ଡରାଉଛନ୍ତି, ଧମକାଉଛନ୍ତି। ବ୍ୟକ୍ତି ଜଣକ ଆସିଛନ୍ତି ଏକ ସ୍କୁଲକୁ। ସେଠାରେ ହେଡ୍ ସାର୍ଙ୍କୁ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧମକାଉଛନ୍ତି। କାରଣ କ'ଣ ଏବେ ଜାଣନ୍ତୁ।
कितना टका छो हमर?
बोले नी।
300 टका महीना।
କାରଣ ହେଉଛି ସାର୍ କୁଆଡ଼େ ଏହି ବ୍ୟକ୍ତିଙ୍କ ପିଲାଙ୍କୁ ୟୁନିଫର୍ମ ଓ ବହି ପଇସା ଦେଇନାହାନ୍ତି, ସେଥିପାଇଁ ସେ ଖଡ଼ଗହସ୍ତ ହୋଇଛନ୍ତି। ସିଧା ହାଣି ପକାଇବେ, କାଟି ପକାଇବେ ଏମିତି କହୁଛନ୍ତି। 24 ଘଣ୍ଟାର ମହଲତ ଦେଉଛନ୍ତି। ଘଟଣାଟି ବିହାର ଆରରିଆ ଜିଲ୍ଲାର ଭଗବାନପୁର ପଞ୍ଚାୟତର। ଗାଁର ଆକବର ଲୁଙ୍ଗି ପିନ୍ଧି ହାତରେ କାତି ଧରି ସ୍କୁଲରେ ପହଞ୍ଚି ଏମିତି ରୋଲ ଆରମ୍ଭ କରିଦେଇଥିଲା। କାହିଁକି ମୋ ପିଲାକୁ ୟୁନିଫର୍ମ ଓ ବହି ଟଙ୍କା ମିଳିନି ବୋଲି ବାରମ୍ବାର ପଚାରିଥିଲା। ତାର ଏମିତି ରୋଲ ଦେଖି ପିଲାଏ ତ ଡରି ଯାଇଥିଲେ, କାନ୍ଦିବାରେ ଲାଗିଥିଲେ। କିନ୍ତୁ କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲା। ଆଉ ତାପରେ ଭିଡ଼ିଓ ଭାଇରାଲ। ଆକବର ଦ ଗ୍ରେଟ୍ଙ୍କ ନାଁରେ ମାମଲା ରୁଜୁ ହୋଇଗଲା। Bureau report, Odisha Bhaskar.